ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅ ମହାପ୍ରଭୁ। ଶ୍ରୀମନ୍ଦିର ଆଗରେ ବିଜେପି ବିଧାୟକଙ୍କ ଏମିତି ଗୁହାରି। ପୁରୀ ଯାଇ ଆଜି ଜଗନ୍ନାଥଙ୍କ ଶରଣ ପଶି ବିଜେପି ବିଧାୟକମାନେ କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା, ଲୁଣ୍ଠନ, ଅନ୍ୟାୟ ଓ ଅତ୍ୟାଚାର ସହ ବ୍ୟଭିଚାର ବଢ଼ିଚାଲିଛି। ମମିତା ମେହେରଙ୍କ ଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳୁନି। ଶାସକ ଦଳ ଦୁର୍ଯ୍ୟୋଧନ ଓ ରାବଣ ଭଳି ଆଚରଣ କରୁଛି। ବିଧାନସଭାରେ ଏସବୁ ପ୍ରସଙ୍ଗ ଉଠାଇଲା ବେଳକୁ ବିରୋଧୀଙ୍କ ସ୍ୱର ଚାପି ଦିଆଯାଉଛି। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ବିଧାନସଭା ଶୀତ ଅଧିବେଶନ ବନ୍ଦ କରିଦିଆଗଲା। ମୁଖ୍ୟମନ୍ତ୍ରୀ ଆଦୌ ଗୃହକୁ ଆସିଲେନି କି ବିରୋଧୀଙ୍କ ଦାବିକୁ ସମ୍ମାନ ଦେଲେନି। ମମିତା ମାମଲାରେ ସିବିଆଇ ତଦନ୍ତ କଥା ଆଦୌ ଉଠିଲା ନାହିଁ। ବିରୋଧୀଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି। ବିଧାନସଭାରେ ଆମେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ଶେଷରେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଏ ରାଜ୍ୟକୁ ବଞ୍ଚାଇବା ଲାଗି ଗୁହାରି କରିଛୁ ବୋଲି କହିଛନ୍ତି ବିଜେପି ସଦସ୍ୟ। ସେପଟେ ପୁରୀ ଆସିବା ପୂର୍ବରୁ 4 ଦଫା ଦାବିପତ୍ର ଦେଇ ରାଜ୍ୟପାଳଙ୍କୁ ବି ଫେରାଦ ହୋଇଥିଲେ ବିଜେପି ଟିମ୍।
ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ ନାହିଁ, ମମିତା ମେହେର ବିଷୟରେ ପଦୁଟିଏ କହିଲେ ନାହିଁ। ମମିତା ଯେଉଁଠି ସ୍କୁଲ ମହାଲିଙ୍ଗମ ଥିଲା, ସେଠି ସେ ଅଭିଯୁକ୍ତକାରୀକୁ ମଞ୍ଚରେ ବସାଇକି ସଭା କଲେ। 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ବେଦନଶୀଳତା ଉପରେ ଆଘାତ କଲେ। ହେ ପ୍ରଭୁ, ଏ ସରକାରକୁ ସଦ୍ବୁଦ୍ଧି ଦିଅ।
ଚାଷୀମାନେ ବିଲରେ କାନ୍ଦୁଛନ୍ତି, ତାଙ୍କ ଧାନ ସଢ଼ିଯାଇଛି। ବହୁତ ସମସ୍ୟା ଥିଲା, ଆଲୋଚନା ହେଇଥାନ୍ତା। ରତ୍ନଭଣ୍ଡାରର ଚାବି ହଜିଯାଇଛି, ଯେଉଁଭଳି ଡ୍ରାମା ଚାଲିଛି, ବିଧାନସଭାରେ ଚର୍ଚ୍ଚା ହେଇଥାନ୍ତା। 20 ଦିନ ଆହୁରି ଥିଲା, ବନ୍ଦ କରିଦିଆଗଲା। 4.5 କୋଟି ଲୋକ କେମିତି ସୁରକ୍ଷା ପାଇବେ, କେମିତି ଲୋକଙ୍କର ମଙ୍ଗଳ ହେବ? ଛାତ୍ର ଅଶାନ୍ତି ଲାଗିଛି, ଯୁବକମାନେ ବେକାରରେ ବସିଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି। ପୁରା ରାଜ୍ୟର କଥା ତମେ ହିଁ ବୁଝ ମହାପ୍ରଭୁ, ତମେ ହିଁ ବୁଝ।
ଏଣେ କଂଗ୍ରେସ ଟାର୍ଗେଟରେ ବି ମୁଖ୍ୟମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ପୋଲିସ କଂଗ୍ରେସ ଭବନରେ ପଶିଲା ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ନିର୍ଘାତ ପିଟିଥିବା ସାଂଘାତିକ ଅଭିଯୋଗ ଆଣିଛି ଦଳ। ମମିତାଙ୍କୁ ନ୍ୟାୟ ଦାବିରେ ଗତକାଲି ବିଧାନସଭା ଘେରାଉ ରାଲି ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଆହତ ଛାତ୍ର କଂଗ୍ରେସ କର୍ମୀଙ୍କୁ ଆଜି ମିଡିଆ ଆଗକୁ ଆଣିଥିଲା ଦଳ। ପିସିସି ସଭାପତି କହିଛନ୍ତି, ଯେଉଁ ପୋଲିସ ଅଧିକାରୀ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏମିତିକି ଗତକାଲିର ଘଟଣା ପ୍ରତିବାଦରେ ଆସନ୍ତା 14ରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଘେରାଉ ପାଇଁ ନିଷ୍ପତ୍ତି ହୋଇଛି। ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଗତକାଲି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ।
କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ ଭିତରେ ପଶିକି ବାଡ଼େଇବ। କଂଗ୍ରେସ ଦଳ ଏଇଥିରେ ଡରିଯିବ ନାହିଁ, ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ଗୋଟେ ପଲିଟିକାଲ ପାର୍ଟି ଅଫିସକୁ ପୋଲିସ ପଶିବା ପାଇଁ ସାହସ କରିବ? ମାରପିଟ କରିକିରି, ଧୁମଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ ଜୁଡ଼ିସିଆଲ ଏନକ୍ୱାରି କରାଯାଉ।
ସେପଟେ ବିରୋଧୀଙ୍କ ଏସବୁ ଅଭିଯୋଗ ଉପରେ ଶାସକ ଦଳ ପ୍ରତିକ୍ରିୟା ରଖିନଥିବା ବେଳେ ବିଧାନସଭା ଅଧାରୁ ବନ୍ଦ ହେବା ନେଇ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଗୃହ ଚଳାଇ ନଦେବାକୁ ଆରମ୍ଭରୁ ଉଦ୍ୟମ ଚାଲିଥିଲା। ତା ସହ ଅଧିକ ସରକାରୀ ବିଜନେସ୍ ନଥିବାରୁ ଗୃହ ମୁଲତବୀ ହୋଇଗଲା।
ବିଧାନସଭାରେ ଆଲୋଚନା ପାଇଁ ହୁଏ, ଏଥର ତ ଉଦ୍ୟମ ହେଲା ଯେ ଆଲୋଚନା କେମିତି ନ ହେବ। ତା ଛଡ଼ା କୌଣସି ସରକାରୀ ବିଜନେସ୍ ନଥିଲା, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଆଣିଲେ ଆକୁ ସଂକ୍ଷିପ୍ତ କରିବା ପାଇଁ ଅଧିବେଶନକୁ। ପୁଣି ଯେତେବେଳେ ବିଧାନସଭା ଆବଶ୍ୟକ ପଡ଼ିବ ସେତେବେଳେ ଆଲୋଚନା ହେବ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।